କହିବାକୁ ଗଲେ ଗୋଟେ ଯେମିତି ରୁଚି ରଖନ୍ତି, ସେମିତି ମ୍ୟୁଜିକ୍ ମୋତେ ଭଲ ଲାଗେ ଛୋଟବେଳୁ। ତ ସେଇ ଜିନିଷଟାକୁ ନେଇକି କିଛିଟା ଆଗକୁ ଯିବା ପାଇଁ ଏଇ ଗୀତଟାକୁ ଆମେ ବନେଇଛୁ। ପ୍ରଡ୍ୟୁସର ନୁହଁ, ପୁରା ଗୀତ ଯେଉଁଟା ବନିଛି, ଯେତିକି ଜଣ ସିଙ୍ଗରଠୁ ନେଇକି ଏଭ୍ରି ସ୍ପଟ୍ ବୟଠୁ ନେଇକି ସମସ୍ତେ, we are family, we are a team. So ସମସ୍ତଙ୍କର ଏଇ ଚ୍ୟାନେଲ୍, କେବଳ ମୋର ନୁହଁ କି ଗୀତ କେବଳ ମୋର ନୁହଁ, ସମସ୍ତଙ୍କର। ଯଦି କ୍ରିଏଟିଭିଟି ଆମେ ମାନେ ନ ନେଇପାରିବା, ଯଦି କ୍ରିଏଟିଭିଟି ଆମେ ଲୋକଙ୍କୁ ଦେଖେଇ ନ ପାରିବା, because of money ଆମେ କାମ କରିବା ହେଇପାରିବନି। ତ ମୋ ନାଁ କଲ୍ଲୋଳ କୁମାର ବିଶ୍ୱାଳ। ତ ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସର ହିସାବରେ ତ ମୁଁ ନାହିଁ। ଗୋଟେ ମ୍ୟୁଜିକ୍କୁ ଛୋଟବେଳୁ ମୋତେ ବହୁତ ଭଲ ଲାଗେ ମ୍ୟୁଜିକ୍ ଶୁଣିବାକୁ। ମ୍ୟୁଜିକ୍ର କହିବାକୁ ଗଲେ ଗୋଟେ ଯେମିତି ରୁଚି ରଖନ୍ତି, ସେମିତି ମ୍ୟୁଜିକ୍ ମୋତେ ଭଲ ଲାଗେ ଛୋଟବେଳୁ। ତ ସେଇ ଜିନିଷଟାକୁ ନେଇକି କିଛିଟା ଆଗକୁ ଯିବା ପାଇଁ ଏଇ ଗୀତଟାକୁ ଆମେ ବନେଇଛୁ। ପ୍ରଡ୍ୟୁସର ନୁହଁ, ପୁରା ଗୀତ ଯେଉଁଟା ବନିଛି, ଯେତିକି ଜଣ ସିଙ୍ଗରଠୁ ନେଇକି ଏଭ୍ରି ସ୍ପଟ୍ ବୟଠୁ ନେଇକି ସମସ୍ତେ, we are family, we are a team. So ସମସ୍ତଙ୍କର ଏଇ ଚ୍ୟାନେଲ୍, କେବଳ ମୋର ନୁହଁ କି ଗୀତ କେବଳ ମୋର ନୁହଁ, ସମସ୍ତଙ୍କର।
ଅପ୍ସରା ଟାଇଟଲ୍ କ'ଣ ପାଇଁ ମିଳିଲା କହିପାରିବେ?
ଆପଣ ଯଦି ଗୀତଟାକୁ ଦେଖିବେ, ଯେମିତି ଆମର କିଛି ଟାଇମ୍ ପରେ ଟିଜର ଲଞ୍ଚ ହେବ, ଟିଜର ଲଞ୍ଚ ହେଲେ ଆପଣ ଯେତେବେଳେ ସେ ଗୀତଟା ଦେଖିବେ ତ ଜାଣିପାରିବେ କି ଗୀତଟାକୁ ଅପ୍ସରା ମାନେ ଯେଉଁ ଟାଇଟେଲ୍ କାହିଁକି ମିଳୁଛି।
ତ ଗୀତରେ ହିରୋ କିଏ ଅଛନ୍ତି, ହିରୋଇନ୍ କିଏ ଅଛନ୍ତି?
ହିରୋ ଅଛନ୍ତି, ଆପଣ ଦେଖିବେ ଆଜି ଡେଟ୍ର ୟଙ୍ଗ ସେନ୍ସେସନ୍ ମନ୍ମୟ ଦେ ଅଛନ୍ତି, ହିରୋ ଅଛନ୍ତି। ଆଉ ଆପଣଙ୍କର ହିରୋଇନ୍ ଅଛନ୍ତି ପାୟଲିଆ। ସିଏ ବି ଇନଷ୍ଟାଗ୍ରାମରେ ବହୁତ ତାଙ୍କର ମାନେ ଫ୍ୟାନ୍ ଫଲୋଇଙ୍ଗସ୍ ଅଛି। ସୋ ସେମିତି ଗୋଟେ ୟଙ୍ଗ ସେନ୍ସେସନ୍ ମାନଙ୍କୁ ନେଇକି ଗୀତଟା କରାଯାଇଛି ଆଉ।
ୱାଇ ମନ୍ମୟ? ଆହୁରି ବହୁତ ଜଣ ବି ଅଛନ୍ତି।
ଦେଖନ୍ତୁ, ଯେମିତି ମୁଁ ମୋ ବିଷୟରେ ଯଦି କହିବାକୁ ଯିବି, ମୁଁ ବିଫୋର୍ ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ I was into events and ମୁଁ ଆଜି ଡେଟ୍ରେ ଯେଉଁଟା ବନିଛି, ସେଇଟା ମୁଁ ନିଜେ ନିଜକୁ ବନେଇଛି। So that Manmay is like ସେଇଭଳିଆ ଗୋଟେ ପର୍ସନ୍ ଯାହାକୁ ମୁଁ ଦେଖିଛି କି ସିଏ ତାର ନିଜର ମାନେ ଭିଡ଼ିଓଜ୍ ବନେଇକି, ତାର ଗୋଟେ ମିଡ଼ିଆ ହାଉସ୍ ବନେଇକି, ସେଠି ଗୋଟେ ଟିମ୍ କରି ସେ ଆଗକୁ ଯାଇକି ଗୋଟେ ଗ୍ରୋ କଲା ପରେ ସେ ଗୋଟେ ନେମ୍ ଗେନ୍ କରିଥିଲା। ଏମିତି ନାହିଁ କି ସେ ରାତାରାତି ଆସିଥିଲା ଆଉ ଗୋଟେ ହିରୋ ହେଇଯାଇଥିଲା। ତ ମୁଁ ଯଦି ମାନେ ଯେମିତି ସେଲ୍ଫ ମେଡ୍, ସେମିତି ମୁଁ ଗୋଟେ ସେଲ୍ଫ ମେଡ୍ ଷ୍ଟାରକୁ ଖୋଜୁଥିଲି କି ଯିଏକି ମୋ ଗୀତଟାକୁ ଜଷ୍ଟିଫିକେସନ୍ ଦେଇପାରିବ। So that I think Manmay is best.
ଆଚ୍ଛା, ଓଡ଼ିଶାରେ ବହୁତ ଅପ୍ସରା ଥିଲେ, ପାୟଲିଆଙ୍କ ଭିତରେ କ'ଣ ଦେଖିଲେ ତାଙ୍କୁ ହିରୋଇନ୍ କଲେ?
ଦେଖନ୍ତୁ, ମେନ୍ ଜିନିଷ ହେଉଛି କି ଏଇଟା ଡାଇରେକ୍ଟର ବେଷ୍ଟ ମାନେ ବେଟର୍ କହିପାରିବେ, କାହିଁକିନା ଡାଇରେକ୍ଟର ମାନେ ସ୍କ୍ରିନ୍ରେ କ'ଣ ଆସିବ, ମାନେ ତାଙ୍କ ଗୀତର ଭିଜୁଆଲାଇଜେସନ୍ ସିଏ ମାନେ ବେଟର୍ ଭାବିପାରନ୍ତି ତାଙ୍କ ମାଇଣ୍ଡରୁ। So that he is the director. ତ ଡାଇରେକ୍ଟର କହିପାରିବେ କି ମାନେ ସିଏ ପାୟଲିଆଙ୍କ ଭିତରେ ବୋଧହୁଏ ସେଇ ଜିନିଷଟା ଦେଖିଲେ ଯେଉଁଟାକି ତାଙ୍କୁ ସେ ଅପ୍ସରା ଫିଲ୍ଡଟା ଦେଇଥିଲା। ଆଉ ମାନେ ଯେତେବେଳେ ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ମାନେ ବହୁତ ପ୍ରଫେସନାଲ୍ ଲାଗିଥିଲେ ସେ ଆମକୁ, ମାନେ କାମ କରିବା ଜାଗାରେ। ମାନେ ଯେତେବେଳେ ଆମେ ତାଙ୍କ ସାଙ୍ଗରେ ଫର୍ଷ୍ଟ କଥା ହେଇଥିଲୁ କି ଆମ ପାଖରେ ଏମିତି ଗୋଟେ ପ୍ରୋଜେକ୍ଟ ଅଛି, ତ ବହୁତ ପ୍ରଫେସନାଲି ସେ ଡିଲ୍ କରିଥିଲେ, ଆମକୁ ଠିକ୍ ଲାଗିଥିଲା। ବେଟର୍ ଡାଇରେକ୍ଟର କହିପାରିବେ କି ସେ ତାଙ୍କୁ ଅପ୍ସରା କାହିଁକି ଭାବିଲେ।
ଆଚ୍ଛା, ଆଜ୍ ଏ ପ୍ରଡ୍ୟୁସର ଆପଣ ବି ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଯେତେବେଳେ ପଇସାଟା ଆପଣ ଇନଭେଷ୍ଟ କଲେ, ଆପଣଙ୍କୁ ଲାଗିଲାନି ମନ୍ମୟ ଜାଗାରେ ମୁଁ ଟିକେ ପାୟଲିଆଙ୍କ ସହିତ
ଆରେ ଦେଖନ୍ତୁ, ଆମେ ଯଦି ସମସ୍ତେ ଆମେ ଗୋଟେ ଜିନିଷ କରିଦେବା ନା, ମାନେ ମୁଁ ଗୋଟେ ପ୍ରଡ୍ୟୁସର, ତ ମୁଁ ବିଜନେସ୍, ମୁଁ ଛୋଟବେଳୁ ଗୋଟେ ଜିନିଷ ଥାଏ କି ମୋତେ ବିଜନେସ୍ ଭଲ ଲାଗେ, ତ ମୁଁ ବିଜନେସ୍ କରେ। ମୁଁ ଯଦି ଆକ୍ଟିଂ କରିଦେବି, ମୁଁ ବିଜନେସ୍ କରିଦେବି, ସବୁ ମୁଁ କରିଦେବି, ତ ସେଇଟା ହେଇପାରିବନି ନା। ଅଲ୍ ଇନ୍ ୱାନ୍ ତ ମୁଁ ହେଇପାରିବିନି କେବେ। ସୋ ନାଇଁ, ପଇସା ଦେଖ, ଆମେ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜିନିଷ ନା, ଆମେ ଯଦି ପଇସାକୁ କେବେ ଦେଖିବା କଥା ନୁହେଁ, ଆମେ ସେଇ ଜିନିଷକୁ ଦେଖିବା କଥା କି କ୍ରିଏଟିଭିଟି।
ବଞ୍ଚି ଯାଇଥାନ୍ତା।
ଯଦି କ୍ରିଏଟିଭିଟି ଆମେ ମାନେ ନ ନେଇପାରିବା, ଯଦି କ୍ରିଏଟିଭିଟି ଆମେ ଲୋକଙ୍କୁ ଦେଖେଇ ନ ପାରିବା, because of money ଆମେ କାମ କରିବା ହେଇପାରିବନି। ମୁଁ ଆପଣଙ୍କୁ ଯେମିତି ଫର୍ଷ୍ଟରୁ କହିଲି କି ମୋତେ ମ୍ୟୁଜିକ୍ ଭଲ ଲାଗେ, ସୋ that ସେଇ ଜିନିଷଟା ଲୋକମାନଙ୍କୁ ଆମେ ସେମିତି ପହଞ୍ଚେଇବା ଗୋଟେ ଜିନିଷ କି ସେଇ ଜିନିଷଟା ଅଲଗା କିଛି ଦେଖାଯାଉଥିବ। ଆପଣ ଯେତେବେଳେ ଗୀତଟା ଦେଖିବେ, ଆପଣ ବି ନିଜେ ଫିଲ୍ କରିପାରିବେ ଆମେ କିଛିଟା ଅଲଗା ଜିନିଷ କରିଛୁ। ଯେମିତି ଲୋକ ଆଜି ଡେଟ୍ରେ ଗୋଟେ ଦିନରେ ଗୀତ ସୁଟ୍ ହେଇଯାଉଛି, ହାଫ୍ ଡେରେ ହେଇଯାଉଛି, ଆମର ଏଇ ଗୀତଟା 4 ଡେଜ୍ ଲାଗିଥିଲା ସୁଟ୍ ହେବା ପାଇଁ। ସୋ ସେଇ ଯେଉଁ କ୍ରିଏଟିଭିଟି ଜିନିଷଟା ଦେଖେଇବା ପାଇଁ, ଇଏ କରିବା ପାଇଁ ଆମେ ସେ ଜିନିଷ କରିଛୁ। ଆଉ ମୁଁ ନିଜେ I don't feel କି ମୁଁ ଏସବୁ ଜିନିଷ କରିପାରିବି।
ଆଚ୍ଛା, ଅପ୍ସରା ହେବା ପାଇଁ ପାୟଲିଆ କେତେ ଟଙ୍କା ନେଇଛନ୍ତି?
ସେଇଟା ଡାଇରେକ୍ଟର ବି କହିପାରିବେ। As a producer I have to invest, but production manager ଆମର ନଦୀମ ଅଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ବେଟର୍ ବି କହିପାରିବେ କି କାହାକୁ ସେ କେତେ ଟଙ୍କା ପେ କରିଛନ୍ତି, କେମିତି କରିଛନ୍ତି।
ଆପଣଙ୍କର ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଏବାଉଟ୍ ଯଦି ଆମେ ମାର୍କେଟିଂ ଆଉ ମାନେ ପ୍ରଡକ୍ସନ୍ ସବୁକୁ ଦେଖିବା, about 4.5 5 lakhs.